ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଉତ୍କଳ ହିନ୍ଦୁ ଶାସନୀ ସମାଜ ଷୋଳପଦା ପ୍ରଗଣା ତାପଡ଼ାର କାର୍ଯ୍ୟକାରିଣୀ ବୈଠକ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ତାପଡ଼ା ଗ୍ରାମରେ ଅଦ୍ୟ 31/12/2025 ତାରିଖ ବୁଧବାର ଦିନ ଆମ୍ଭ ଉତ୍କଳ ହିନ୍ଦୁ ଶାସନୀ ସମାଜ ଷୋଳପଦା ଅଞ୍ଚଳ ତାପଡ଼ା ପ୍ରଗଣାର କାର୍ଯ୍ୟକାରିଣୀ ବୈଠକ ପୋଡ଼ାପଦର ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମହାସଚିବ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ନାୟକ ଓ ସଭାପତି ଶ୍ରୀଯୁକ୍ତ ପାଣ୍ଡବ ନାୟକଙ୍କ ଉପସ୍ଥିତି ସାଙ୍ଗକୁ ପ୍ରଗଣା ଅନ୍ତର୍ଭୁକ୍ତ ପ୍ରତ୍ୟେକ ପୁଞ୍ଜର ସଭାପତି, ସମ୍ପାଦକ ସାଙ୍ଗକୁ ପ୍ରଗଣା ସଭ୍ୟ ଉପସ୍ଥିତ ଥିଲେ। ତତ୍ସଙ୍ଗକୁ ପୋଡ଼ାପଦର ସମାଜର ଭାତୃ ଭଗିନୀମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରଗଣାରେ ପଡ଼ିଥିବା ବିଭିନ୍ନ ଦରଖାସ୍ତଗତ ସମସ୍ୟା ସବୁର ସମାଧାନ ସାଙ୍ଗକୁ ପ୍ରଗଣାର ନୂତନ ନୀତି ନିୟମ ସମସ୍ତଙ୍କୁ ଅବଗତ କରାଗଲା। ଆଗାମୀ ନବବର୍ଷ 2026 ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ବର୍ଷ ହେଉ କାମନା କରି ସମସ୍ତଙ୍କ ଚଲାପଥ କୁସୁମିତ ହେଉ ବୋଲି ପ୍ରଭୁ କୃପା ଭିକ୍ଷା କରାଗଲା। ବ୍ୟବସ୍ଥିତ ଭୋଜନ ପରେ ସମସ୍ତେ ଶୃଙ୍ଖଳିତ ଭାବରେ ଆଦାନ ପ୍ରଦାନ କରିଥିଲେ। ପରିଶେଷରେ ଶ୍ରୀମାନ ମାନସ ରଞ୍ଜନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ଅପରାହ୍ନ 5 ଘଟିକାରେ ସଭା ସାଙ୍ଗ ହେଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।